ଭାଇ, ଦେଖିପାରୁଥିବେ ସାଇଜ୍ ଗୋଟେ କେଡ଼େ କେଡ଼େ ହେଇଛି, ମୁସ୍କିଲ ସାଇଜ୍ ହେଇଛି। ଏଇ ସହିତ ଖାଇବ ହିଁ ତମକୁ ମାନେ ମଜା ଲାଗିବ ପୁରା। ଲାଗୁଛି ଗୋଟେ କଣ ବିଛୁଆତି ପତ୍ର କି ମୁଣ୍ଡରେ ପଡ଼ି ଯାଇଛି। କଣ ହେଇଛି ଦେଖୁଛ ସାଇଜ୍ ପୁରା।
ଛାଡ଼ିବି, କାମୁଡ଼ିବ ତତେ।
କାଇବେ ମାଣ୍ଡୁ ରଖିକି ପଇସା ଖର୍ଚ୍ଚ କରିବା କଣ ପାଇଁ? ଏକାଥରେ ବାହା ହେଇକି ପରେ ପଇସା ଖର୍ଚ୍ଚ କର, କିଛି ଅସୁବିଧା ନାହିଁ। ମାଣ୍ଡୁ କରି ପଇସା ଖର୍ଚ୍ଚ କରୁଥିବ, ବାହା ହବ ନ। ହ୍ୟାଲୋ ମାନେ ଉତ୍ତାକ ବୁଢ଼ୀ ମାନେ କେମିତି ଅଛ? ସବୁ ଭଲ ଅଛି ତ? ସେନ୍ ଭଲ ତ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆସି ଏପଟେ ମଙ୍ଗଳାଘରେ ପହଞ୍ଚି ଯାଇଛି। ପହଞ୍ଚିବାର କାରଣ କହୁଛି, ଦେଖନ୍ତୁ। ଦେଖିପାରୁଥିବେ ଏକଦମ ସଲିଡ୍ ସଲିଡ୍ ଚିଙ୍ଗୁଡ଼ି, ତା ସାଙ୍ଗରେ ସଲିଡ୍ ସଲିଡ୍ କଙ୍କଡ଼ା। ତ ଇଏ ସବୁ ଜିନିଷ ବର୍ତ୍ତମାନ ଆସିଲା ଜଗତସିଂହପୁର। ମୋର ଜଣେ ମାମୁଁ ଅଛନ୍ତି, ସିଏ ସେଠୁ ନେଇକି ଆଇଲେ। ତ ଏଠୁ ମୁଁ ଆସିଲି, ଖାଲି ଏଠୁ ମାଲ ପତ୍ରଟା ନେଇକି ଯିବି। କା ସୁମି ମଝିରେ କହିଲା ତ ଟିକେ କଙ୍କଡ଼ା ଟିକେ ଭଲ, ଟିକେ ଏଇ ଏମିତିଆ ମୋଟା ସଲିଡ୍ କଙ୍କଡ଼ା। ଏଇଟା ହେଉଛି କ'ଣ ତାଙ୍କ ପୋଖରୀ ଯେଉଁ ବିଲ ଯେଉଁ ପାଖରେ ଯେଉଁ କଙ୍କଡ଼ା ଅଛି, ଜଗତସିଂହପୁର ମାନେ ଗାଁ ଭିତରେ ଯେଉଁ କଙ୍କଡ଼ା ଅଛି, ଅଲଗା ପ୍ରକାର ଏ ଟେଷ୍ଟ ମାନେ କେଉଁଠି ମିଳିବନି। ତ ସେଇ କଙ୍କଡ଼ା ନେବା ପାଇଁ ମୁଁ ସେ ମାମୁଁ କହିଲି, ମାମୁଁ ତ କଙ୍କଡ଼ା ଆଣେ। ତ ମାମୁଁ ଦେଇକି ପଳେଇଲେ, ମୁଁ ଆସିଥିଲି ଖାଲି କଙ୍କଡ଼ା ପତ୍ର ନେଇକି ଯିବି। ଏବେ ମେନ୍ କଥା ହେଲା କଙ୍କଡ଼ା ସୁମି ଛଡ଼େଇ ପାରିବ ନାହିଁ। ଯେତେବେଳେ ମୁଁ ଦୋକାନରୁ କିଣିକି ଆଣେ, ସେଇଠୁ ଦୋକାନରୁ ଛଡ଼େଇକି ଆଣେ। ତ ଯେହେତୁ ଏଠି ମୁଁ ବର୍ତ୍ତମାନ ଛଡ଼େଇ ପାରିବିନି, ବୋଉ ଏଠୁ କଙ୍କଡ଼ା ଛଡ଼େଇକି ଦେବ, ମାନେ ପୁରା ଏକଦମ ସଫା ସୁତୁରା କରି ଦେବ। ତ ବର୍ତ୍ତମାନ ବୋଉ ଏବେ ତାକୁ ଗରମ ପାଣିରେ ବସେଇବ, ତାପରେ କଙ୍କଡ଼ା ସବୁ ସଫା ହେବେ ଗୋଟେ ଦୁଇଟା। ବାବୁଲା, ବାବୁଲା ଉଠୁ।
କାମୁଡ଼ି ଦବ, କାବୁଲା ଛାଡ଼ିଯିବ।
ଏଇ କ'ଣ କାମୁଡ଼ି ଦେବ କଙ୍କଡ଼ା? ଜୋରେ ଜୋରେ କାମୁଡ଼ି ଦିଅନ୍ତି ହେଲା।
ଆଉ
ବାବୁଲା, ଏ କାବୁଲା, ପକା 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 ପକା, ଭଲ ରେଡ଼ି କର ଜଲ୍ଦି। ତ ବର୍ତ୍ତମାନ ସବୁ ଗୋଟେ ଗୋଟେ କଙ୍କଡ଼ା ଗରମ ପାଣି ପଡ଼ିଲେ ସାଙ୍ଗେ ସାଙ୍ଗେ ମରିଯିବ ନାଇଁ?
ହଁ, ସାଙ୍ଗେ ସାଙ୍ଗେ। ହଁ,
ମରିଗଲା ପରେ ତାପରେ ରେଡ଼ି ହେବ ଏକଦମ ପୁରା ସଲିଡ଼ କଙ୍କଡ଼ା ହେଇଯିବ।
ବଡ଼ ବଡ଼ କଙ୍କଡ଼ା ଖାଇଛୁ ନା?
ହଁ, ଓ ଖାଇବ ତ ଖାଇବ, ଏକଦମ ଭଲ ରକମ ଖାଇବ, ଏମିତି ଏଇ ସାଇଜ୍ର ଖାଇବ, ଏକଦମ ମନ ଶାନ୍ତି ହେଇଯିବ।
ଖାଇବୁନି ଏମିତି ଖାଇବ। ଆଉ ଏଇ ଭଲ ଲାଗିବନି।
ହଁ, ଇଏ ଛୋଟ ଛୋଟ ଖାଇବ, କାଇଁ ମଜା ଲାଗିବନି। କ'ଣ ହେଇଛି ଦେଖୁଛ ସାଇଜ୍ ପୁରା।
ଛାଡ଼ିବି, କାମୁଡ଼ିବ ତତେ।
କାଇବେ ଚାଲ ଦେଖିବା।
ହଁ,
ନାଇଁ, ପଳେଇବ ପଳେଇବ, ସେ ସେପଟେ ଫାଙ୍କା ଅଛି, ପଳେଇବ, ନଷ୍ଟ ହେଇଯିବ ଆମର।
ସେ ନଳାରେ ପଳେଇବ।
ଏତେ ଜଗତସିଂହପୁର ଆଇଛି ମାଲଟା ଗୋଟେ, ଏତେ ବଢ଼ିଆ ସଲିଡ଼ ମାଲ ଗୋଟେ। ବୋଉ ଦେଖିକି ବୋଉ।
ତୁ ମୁଁ କ'ଣ ନୂଆ କରୁଛି କି?
ନା ନା, ତୁ ନୂଆ ତୁ ସେମିତି ହଉନି କହୁଛୁ, ତୁ ଦେଖିକି କର, ବାଗେଇକି କର ତୁ ଆମ।
ମୁଁ ଖାଲି ତାର ଗୋଡ଼ଟା କାଟିଦେଲେ ଗଲା ସଇଲା।
ହଁ, ହେଇଛି କିନ୍ତୁ ସଲିଡ଼ ସାଇଜ୍ ପୁରା ଏଇ ସାଇଜ୍। ଇଏ ବୋଧେ ଗୋଟେ ବୋଧେ ହବ 300 350 ଗ୍ରାମ ଗୋଟେ କଙ୍କଡ଼ା। ବାପା ଆଗରୁ କେତେ କେତେ ଆଣୁଥିଲେ ନା, ଗୋଟେ ଅଧ କେଜି ଉପରେ, ସିଏ ପୁରା ଏଇ ସାଇଜ୍। ହଁ,
ଦିଟା ଆଣିବି, ଖାଇପାରିବେନି।
ମାନେ କେଜିରେ ସେ ଦୁଇଟା କଙ୍କଡ଼ା ଉଠେ, ବାପା ଆଣୁଥିଲେ ଆଗରୁ ସେ କଙ୍କଡ଼ା। ଆଉ ବାପା ଥିଲେ, ବାପାଙ୍କୁ କଙ୍କଡ଼ା ଭାରି ଭଲ ଲାଗେ। ମାନେ ବାପାଙ୍କୁ ପାଣି ଯେତେ ବେଶୀ ଭଲ ଲାଗେ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଶେଉଳ ମାଛ, ମାଗୁର ମାଛ ଏଗୁଡ଼ା।
କଙ୍କଡ଼ା, ଶେଉଳ ମାଛ,
ମଟନ୍ ଫଟନ୍ ବାପାଙ୍କୁ ଏତେ ଭଲ ଲାଗେନି।
ମଟନ୍ ନାହିଁ ନା ଚିକେନ୍ ନାହିଁ ନା।
ହଁ, ସେ କ'ଣ ହଉଛି ଦେଖୁନ, ଛାଟି ପିଟି ଖାଲି ହଉଛି। ସଲିଡ଼ ହେଇଛି କିନ୍ତୁ। ଧର ଗୋଟେ ଧରି ଗୋଟେ ଫଟୋ ଉଠେଇ ଥମ୍ବନେଲ୍ ପାଇଁ।
ଏଇ ଯୋଉ ଇଏ ସାନୁ ଦେଲା ଚିମୁଟାଟା।
ଇଚ୍ଛା ଗୋଟେ ଥମ୍ବନେଲ୍ ପାଇଁ ଯଦି ଫଟୋ ଉଠେଇ ଯଦି କାମୁଡ଼ି ଦେଲା, ଗଲା ସବୁ ଥମ୍ବନେଲ୍ ବେକାର ହେଇଯିବ, ଅବସ୍ଥା ଖରାପ ହେଇଯିବ।
ସେଇଥିରେ ଛାପିବ।
ହୁଁ,
ତା ପାଠ ଅଛି ନା, ତୁ କ'ଣ ଜାଣିଛୁ, ବୁଝିଲୁ? ଇଂଲିଶ ପାଠ ସବୁ ଦେଖି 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 ହାଉଲେ ହାଉଲେ।
କାବୁଲା।
ହଁ, ସେ ମୁଁ ଖାଲି ଏମିତି କହୁଛି ନା, ମୋ ବୋଉ କିନ୍ତୁ ପୁରା ସବୁ ଏଇ କାମ କରି କରି ଅବସ୍ଥା ଖରାପ, ମାନେ ପୁରା ଏକ୍ସପିରିଏନ୍ସ ହେଲା। ଆଗରୁ ଆମ ଯେତେବେଳେ ଗାଁରେ ଥିଲା ବୋଉ, ସବୁବେଳେ ବୋଉ ହିଁ କରେ।
ମୁଁ କରେ। ହେଇଦେ ହେଲା।
ହଁ, ଏଇ ଜିନିଷଟା ସୁମିତାକୁ କରି ଆସେନି, ସେ କରିବ କାହିଁ, ଖଣ୍ଡିଆ ତଣ୍ଡିଆ ହବ କାହିଁ କହୁନା।
ନା କରି ତ ହାତ ଗୋଡ଼ ଖଣ୍ଡିଆ ଖଣ୍ଡିଆ ହେବା, ଆଉ କୋଉ କାମ କରିପାରିବନି।
ଦେଖ, ଇଏ ଖଣ୍ଡିଆ ହେଇଗଲା, ତଥାପି ଆଙ୍ଗୁଠି ଗୋଡ଼ ହଲଉଛି। ସଇଲା।
ହେଲା।
ହୁଁ, ଦୁଇଟା ଗୋଡ଼ ହରିଗଲା ହେଲା। ଆଉ ଭାଇ ଦେଖିପାରୁଥିବେ ସାଇଜ୍ ଗୋଟେ କେଡ଼େ କେଡ଼େ ହେଇଛି, ମୁସ୍କିଲ ସାଇଜ୍ ହେଇଛି। ଏଇ ସହିତ ଖାଇବ ହିଁ ତମକୁ ମାନେ ମଜା ଲାଗିବ ପୁରା। ଇଏ ଯଦି ଗୋଟେ ଆଙ୍ଗୁଠି ଧରିଦେଲା ତା ଗୋଡ଼ରେ, ତା କାଟିକି ଛାଡ଼ିବ। ଭାଇ, ମାସିଭ ହେଇଛି ପୁରା। ତା ମୁହଁ ଦେଖ, ତା ମୁହଁରେ ଅନେଇଛି ଗେଲେ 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 ଗେଲେ। ତ ଏଇ ସାଇଜ୍ ଦେଖ, ଇଏ ସେ ସୁମି ନିଜେ ଦେଖିଲେ ଡରିଯିବ।
ମିଳେଇ ସାରି ଇଏ କେହି ବି କରିପାରିବେନି, ମାନେ ଦୋକାନ ପତ୍ର ସେ ଛଡ଼େଇ ଛାଡ଼ିଦେବେ, ସୁମି ଛଡ଼େଇ ପାରିବେ, ବୋଉ ତାର ଆରାମସେ ମସ୍ତ ଛଡ଼େଇଦେବ। ତାପରେ ଯିବା ଆଉ ଅନଉଛି ତା ଭିତରେ ଗୋଟେ କେମିତି ଗାଲିଟା କେମିତି ଖଡ଼ଖଡ଼ ଗାଲିଟା କେମିତି ମୁଭମେଣ୍ଟ ହେଉଛି ଭିତରେ। ହଁ,
ସେ ପୁରା ଖୋଲି ଯାଇକି ଘର ସାରା
ସଲିଡ୍ ହେଇଛି କିନ୍ତୁ। ଦେଖ, ମେନ୍ ଗୋଡ଼ ତାର ଭଙ୍ଗା ହେଇଯାଇଛି, ଇଏ ନେଙ୍ଗଡ଼ା ଗୋଡ଼ରେ ତାର ଚଲେଇଛି ଯାତ୍ରା।
ଯାଇଛି ନେଙ୍ଗଡ଼ା ଗୋଡ଼ରେ
କାବୁଲା ଇଆଡ଼ା ଆସେ ଏଠିକା ରା ତ ଯିବୁ ଆଜି।
ସବୁ ନେଙ୍ଗଡ଼ା।
ନେଙ୍ଗଡ଼ା ହେଇକି ଚଲେଇଛନ୍ତି ଯାତ୍ରା, କିନ୍ତୁ ସ୍ପିଡ୍ ସେ ଦୌଡ଼ୁଛି ବୁଝ
କେଡ଼େ କେଡ଼େ ଗୋଡ଼
ହେଇଛି ବା, ସଲିଡ୍ ଗୋଡ଼ ଗୁଡ଼ା ହେଇଛି। ବର୍ତ୍ତମାନ ବୋଉ ତାର ବସିକି ଛଡ଼ଉଛି। ତତେ ଏଇ ଯୋଉ ଛଡ଼ା ପଡ଼ା କାମ ତତେ କିଏ ଶିଖେଇଲା କି ନା ତୁ ମନୁ ମନ ତୋର କୋଉ ଗାଁରେ ମାନେ ଦେଖି ଦେଖି କରି କରି ଏକ୍ସପିରିଏନ୍ସ ହବ ନା?
ଗାଁରେ ଶିଖିଛି। ହଁ,
ଇଏ ଭାରି ନିକିମା କାମ ଅଛି, ଇଏ ଭାରି ଟେନସନ୍ କାମ।
ବହୁତ ନିକିଆ କାମ।
ସେ ଦୁଇଟା ଯୋଡ଼ି ବସିଛନ୍ତି ସାଙ୍ଗ, ସେ କହୁଛନ୍ତି ଆମେ ଆଉ ଅଳ୍ପ ଦିନ ରହିବୁ, ଦେ ଟିକେ ସାଙ୍ଗ ଦୋସ୍ତି ଭରା କଥା ହେଇଯିବା ଆଉ। ତ ଆଜି ପୁରା ଚିଙ୍ଗୁଡ଼ି ମୁଁ ନେବି କ'ଣ ନା ଚିଙ୍ଗୁଡ଼ି ମୁଁ ନେବିନି ତ ଆଉ କଙ୍କଡ଼ା ଦୁଇ ଚିଙ୍ଗୁଡ଼ି ଦୁଇଟା ମୋତେ ବାଗ ଲାଗିବନି, ଏକାଥରେ ଗୋଟେ ଫ୍ଲେଭରଟା ମିକ୍ସ ହେଇଯିବ।
ନା, ଚିଙ୍ଗୁଡ଼ି ଗୋଟେ ଜିନିଷ ଖାଇଲେ ଭଲ ଲାଗିବ।
ଗୋଟେ ନେବ ଠିକ୍ ଗୋଟେ ଟେ।
ଗୋଟେ ଜିନିଷ ଖାଅ,
ତ ଏଠି ସବୁ ସେମାନେ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରଖିବେ, ମୁଁ ଖାଲି କଙ୍କଡ଼ା ନେଇକି ଯିବି। ଆଜି କଙ୍କଡ଼ା ଝୋଳ ପୁରା ଏକଦମ ଉଡ଼ିବ ଆଜି ଆଉ।
ତାକୁ ବଢ଼ିଆ କିନା ରୋଷେଇ କରିବ।
ହଁ, ସେ ବାଗେଇ ରୋଷେଇ କରିବ।
ଏଇଟା କାଟିଦେବି ହେଲା, ମୁଁ କାଟିଦେବି ଅଳ୍ପ
ତୁ କାଟିଦେ। ହଁ, ମେନ୍ କଥା ସୁମି ଏବେ ତାକୁ ବାହାର ଜିନିଷ ବି କିଛି ଖାଇବାକୁ ଭଲ ଲାଗୁନି। ସିଏ କହୁଛି ମୁଁ ନିଜେ ମୋର ଯେମିତି ରୋଷେଇ କରିବି ମୁଁ ନିଜେ ଖାଇ, ତାକୁ ବାହାର ଜିନିଷ ବି ଆଉ ଭଲ ଲାଗୁନି। କ'ଣ କରିବା, ଚାଲୁ ଆଉ ମୁଡ୍ ଉପରେ କଥା।
ସେଇଭଳିଆ।
ଆଉ କହିଛି ମୁଡ୍ ସୁଇଙ୍ଗ ପାଠ ଭାଇ ଦୁର୍ଜୁଆ। ବର୍ତ୍ତମାନ ବୋଉ ଗୋଟେ ଛଡ଼େଇଲା ମଞ୍ଜି ଦେଖୁଛ, ଏ ମଞ୍ଜିଟା ତରକାରୀ ଯେତେବେଳେ ମିଶିଯାଏ, ଓହ କାହିଁ କହୁଛ, ତା ଝୋଳଟା ପୁରା ଡବ୍ ଟେଷ୍ଟ ବଢ଼ିଯାଏ ପୁରା।
ସେ ତା ଝୋଳ ଟେଷ୍ଟ।
ଏ ମଞ୍ଜିଟା ଯେତେବେଳେ ତମର ପୁରା କଙ୍କଡ଼ା ତରକାରୀଟା ପୁରା ରୁଆ ରୁଆ ଭଳିଆ ହେଇଯିବ।
ତୁ କୋଉଠି ଖାଇବା ଶିଖିଲୁ?
କ'ଣ କୋଉଠି ଖାଇ ଶିଖିଲ? ମୁଁ କ'ଣ ଶିଖିନି ନା କ'ଣ କଥା କହୁଛୁ? ମୁଁ ଯା ମୂଳରୁ ସିନା କଟକ ଟାଉନରେ ରହିଲି, ମୁଁ କ'ଣ ଖାଇବା ଶିଖିନି ନା କ'ଣ? ଭାବିଲେ ସାରା ଦିନ ସବୁ ଅଣ୍ଡା ଦେଇଛନ୍ତି କଡ଼େଇରେ ରହିବ, ନହେଲେ ପଡ଼ିଗଲେ ପୁରା ଅସୁବିଧା।
କାହିଁକି ପଡ଼ିବ
ପୁରା ବଢ଼ିଆ କରି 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 ଛଡ଼େଇ ଦେ, ସାଇଡ଼୍ରେ ବି ଲାଗିଯାଉଛି।
ଭିତରେ ଅଛି।
ହଁ ବା, ମୁଁ କହୁନି ସାଇଡ଼୍ରେ ଲାଗିଛି ବୋଲି, ଦେଖୁନୁ ସାଇଡ଼୍ରେ ବେଶୀ ଲାଗିଛି ବା।
ଏଇ ଇଏଟା କାଣି ଆଙ୍ଗୁଠି ବାହାର କରିଦେବ, ଏଇ ଆଙ୍ଗୁଠିଟା ଖାଇଦେବ, ବଢ଼ିଆ ଲାଗିବ। ଆ ଭିତରେ ଶସ ଅଛି ବା। ଓ।
ଓକେ, ତ ବର୍ତ୍ତମାନ ବୋଉ ପୁରା ଛଡ଼େଇ ଛଡ଼େଇ ମସ୍ତ ଧୋଇ ଦେଇ ଦେଇଦେଲା। ଏବେ ନେଇକି ଚାଲିଲି ଘରେ, କଥା ହେଉଛି ଆଉ। ଏ ଶୀତ ଦିନେ ଯୋଉ ଟୋପି ଆସେନି ମୁଣ୍ଡରେ, ଯୋଉ ଟୋପି ଉଲର, ସେଟା ପିନ୍ଧିଥିବ ଟିକେ ବେଶ ଘଣ୍ଟା ଦେଢ଼ ଘଣ୍ଟା ପିନ୍ଧିଲା ପରେ ଏମିତି ମାନେ ମୁଣ୍ଡ ଭିତରଟା ଖାଲି କୁଣ୍ଡେଇ ବି ହବ ଯେ ତାକୁ ପୁଣି ବାହାର କରି ହେଲମେଟ ଗୋଟେ ଟୋପି ଗୋଟେ, ଯେତେ ଅଧିକ ସମୟ ପିନ୍ଧିଦେଲ ସେତେ ଭାଇ ଜୋର ସେ ଘଣ୍ଟା ଦେଢ଼ ଘଣ୍ଟା ପରେ କୁଣ୍ଡେଇ ରାମ୍ପି ହବ ମଣିଷ। ଲାଗୁଛି ଗୋଟେ ବିଛୁଆତି ପତ୍ର କି ମୁଣ୍ଡରେ ପଳି ଦେଇଛି, ସେମିତି କୁଣ୍ଡେଇ ହଉଛି। ଆଉ ଛାଡ଼, ଘରେ ଯାଇକି ଗରମ ପାଣି କରି ଏକଦମ ମସ୍ତ ପୁରା ବଢ଼ିଆ ସେ ସଲିଡ୍ କମ ନାହିଁ ନାହାଇବି କହୁଛି, ଗାଧେଇବି। ଗାଧେଇଥିଲି ହଁ ଏଇ 3-4 ଦିନ ତଳେ ଗାଧେଇଥିଲି। ଆଉ ଶୀତଟା ଜୋର ପଡ଼ୁଛି ନା, କଥାଟା ବୁଝ ଟିକେ, ଶୀତଟା ଜୋର ପଡ଼ୁଛି। ଆଉ ଗାଧେଇଲା ବେଳକୁ ଭଗବାନ ଏତେ କଷ୍ଟ ଗୋଟେ ପ୍ରକୃତି ବନେଇଛନ୍ତି, ଶୀତଟାକୁ ଏତେ ବଢ଼ିଆ ସେ ମାନେ କ୍ରିଏଟ୍ କରିଛନ୍ତି। ଆଉ ସେ ଶୀତଟା ଆମେ ଯଦି ଗାଧେଇ ପାଧେଇ ଇଏ କରିଦେବା, ଆଉ ଶୀତଟା ଏନ୍ଜୟ କରିବା ନା। ଆଉ ଡିଓ କମ୍ପାନୀ ବଞ୍ଚିବ କେମିତି, ଡିଓ କମ୍ପାନୀ ଚଳିବ କେମିତି? ବର୍ତ୍ତମାନ ଜିନିଷପତ୍ର ତ ନେଇଯାଇଛି ସେପଟୁ, ଏବେ ଯାଉଛି ଘରେ। ଘରେ ପହଞ୍ଚିଲା ପରେ କ'ଣ ଆଜି ସୁମି କେମିତି କ'ଣ ତରକାରୀ କରୁଛି ଦେଖିବା। ଆଉ ସିଏ କେତେବେଳେ ତାର କେବଳ ମାଛ ତରକାରୀଟା ତାର ଗୋଟେ କନସିଷ୍ଟେନ୍ସି ଥାଏ, ସବୁବେଳେ ସେମ୍ ଟେଷ୍ଟ ରହିବ। କିନ୍ତୁ ଚିକେନ କଙ୍କଡ଼ା ଅଲଗା ଆଇଟମ୍ ସବୁ ତାର ଠିକ୍ ନାହିଁ, କେତେବେଳେ କୋଉ ଟେଷ୍ଟ ହେଇଯିବ ଭାଇ, ସେଟା ମୁଡ୍ ଉପରେ ଡିପେଣ୍ଡ କରେ ଭାଇ, ନିଆଁ ପାଣି କଥା ନା। ଚାଲୁ। ତ ବର୍ତ୍ତମାନ ମୁଁ ଆସି ଏବେ ଘରେ ପହଞ୍ଚିଗଲି। ଦେଖିଲେ ତ କଙ୍କଡ଼ା କେମିତି ହେଇଛି, ଦେଖିନ ଯେ ସୁମି ସିରିୟସଲି ଗୋଟେ ଏତେ ଦୂରରୁ ଗୋଟେ କେତେ ନଈ ଫଇରୁ ସବୁ ଡେଇଁ ଡେଇଁକି ହେଇକି ଆସିଛି।
ଏକାଥରେ ଯିବି, ଏକାଥରେ ରୋଷେଇ ଷ୍ଟାର୍ଟ।
ବୋଉ କହିଛି ଆଳୁ ବେଶୀ ପକେଇବନି, ନହେଲେ ଆଳୁଳିଆ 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 ଲାଗିବ ହେଲା, ଆଉ ବେଶୀ ମସଲା କରିବନି। ହଁ, ତେଲ ବି ବେଶୀ ପକେଇବନି, ସେ କଙ୍କଡ଼ା ଅଲରେଡ଼ି ବହୁତ ତେଲ ଅଛି।
ବୁଝିପାରିଲ? ଆଉ ମନ ପୁରା ଖୁସି। କେବେଠୁ ତମେ କେବେଠୁ କହିଲଣି କଙ୍କଡ଼ା ଖାଇବା ପାଇଁ?
ମତେ କଙ୍କଡ଼ା ଯେତେବେଳେ ଦେଲେ ମୁଁ ଖାଇଦେବି, ଭଲ ଲାଗେ।
ଆଉ ଯେତେ ଥର କଙ୍କଡ଼ା ଭଲ ଲାଗେ। ମୋତେ ବି କଙ୍କଡ଼ା ବହୁତ ବଢ଼ିଆ ଲାଗେ, କିନ୍ତୁ ଏମିତିଆ ମାନେ ଯେଉଁ ଢେମା ଢେମା ବଡ଼ କଙ୍କଡ଼ା ହେଲେ ଆହୁରି ଟେଷ୍ଟ। ଯେଉଁ ମଝିରେ ଯେଉଁ ଆଣିଥିଲି ସମୁଦ୍ର, ହେ ମୋତେ ଛୋଟ ବଡ଼ ଜମା ସେଇଟା ଭଲ, ସିଏ ଗୋଟେ ଅଲଗା।
ଆକ୍ଚୁଆଲରେ ଛୋଟ କଙ୍କଡ଼ା ଟେଷ୍ଟ। ନଈ କଙ୍କଡ଼ା ଛୋଟ ଛୋଟ ବହୁତ ବଢିଆ ଲାଗେ, ମିଠା ଗୋଟେ ଲାଗେ ସେ। କାହାର ହଉଛି? ଆମର କାମ।
ହଁ, ଆମର କାମ ହେଉଛି, କାମ ହେଉଛି, ସାଉଣ୍ଡ ହେଉଛି। ଆଉ ତ ଛାଡ଼, ପରେ କଥା ହେଉଛି ହେଲା। ଓକେ, ତ ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଇଏ ତାର କ'ଣ, ଏଇଟା ଖାଲି ହଳଦୀ ଲୁଣ ପଡ଼ିଛି ନା ଆଉ ତ କିଛି ପଡ଼ିନି? ହଁ, ହୁଁ, ଓକେ, ଭଜା ହେଉଛି। ଗୋଡ଼ ଗୁଡ଼ା ଦେଖୁଛ ତ, ସଲିଡ୍ ସଲିଡ୍ ହେଇଛି। ଆଜି ତରକାରୀ ପୁରା ଖାଇବା ମଜା ଆସିବ ଆଜି। ତେଲ ବେଶୀ ପକେଇଲେ ତ, ଆଜି ତେଲ ବହୁତ ବାହାରିଲା, ବୁଝିଲ ତ। ବର୍ତ୍ତମାନ କଙ୍କଡ଼ା ଭଜା ହେଇ କଢ଼ା ହେଲା, ଏବେ ଆଳୁ ସିଏ ଭଜା ହେଉଛି, ତାପରେ ମସଲା କଷା ହେଇକି ପୁରା ରେଡ଼ି ହବ। ଆଉ ବାଗେଇ କାଢ଼, ସାବାସ, ବଢ଼ିଆ ବାସ୍ନା ହେଉଛି। ଆଉ ଗୋଳେଇଲ ଗୋଳେଇଲ, ଗୋଡ଼ ଅଛି ଯେଉଁ ବଡ଼ ବଡ଼ ହାଡ଼, ତାକୁ ଟିକେ ଭାଙ୍ଗିଛ ତ?
ହୁଁ,
ନ ଭାଙ୍ଗିଲେ ବେଶୀ ବଡ଼ ବଡ଼ ହେଲେ ପୁଣି ଖାଇ ହେବନି, ଅସୁବିଧା ହେବ।
ଟିକେ ଟିକେ କ୍ରାକ୍ କରିଦେଇଛି।
ହଁ, ସେ କ୍ରାକ୍କୁ ତମେ ମାନେ ମୁଁ ଭାଙ୍ଗିବା କଥା କହିଲି, ସେ କ୍ରାକ୍ କହି ଟିକେ ଇଂଲିଶ ଟିକେ ମୋତେ ଶୁଣେଇଦେଲା। ଆଉ 2:30 ସମୟ ହେଲାଣି, ତ ଭୋକ ବି ଜୋର ହେଲାଣି। ତ ବର୍ତ୍ତମାନ ଖାଇବା ମସ୍ତ, ଏକଦମ ମଜା ପାର୍ଟି ହବ ଏବେ। ଆଉ ମୋତେ ବଡ଼ ବଡ଼ ଗୋଡ଼ ଦବ ହେଲା।
ହଁ ଲୋ ଦେବି, କେତେଟା ମୁଣ୍ଡ ନବ କୁହ?
ମୁଣ୍ଡ ଏବେ ଏଇଟା ବଡି ବେ ତ।
ଏ ତାର, ହଁ, ତା ସେଇଟା ତା ମୁଣ୍ଡ। ହଁ, କେତେଟା ନବ? ଦିଟା ନବ ନା ତିନିଟା ନବ?
ନା, ଦିଟା ବଡି, ଦିଟା ଗୋଡ଼।
ଆଚ୍ଛା, ବଡ଼ ଗୋଡ଼ ଦିଟା, ବଡ଼ ଗୋଡ଼ ଗୋଟେ ଦଉଛି, ଛୋଟ ଗୋଡ଼ ଦି ତିନିଟା ଦଉଛି।
ହଁ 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 ଆଉ ଗୋଟେ ଖାଇବ ଗୋଟେ, ସେଇଟା କହିଛି ଗୋଟେ ଏତେ ଲୋଭରେ ଅଧିକ ତାକୁ ମିଶି ମିଶି ରାତିରେ ରାତି ଅଧେ ଅଧେ।
ହୁଁ, ମୁଁ ରାତିରେ ବି ଖାଇବି। ଏଇଥିରୁ ଆଉ ଛୋଟ ଖଣ୍ଡଟା ଦେଇଛି, ହେଲା, ଖାଇଦବ।
ତ ବର୍ତ୍ତମାନ ଖାଇବା ରେଡ଼ି। ଦେଖ, ମୋତେ ଦେଇଛି ଗିନାରେ, ନିଜେ କଂସାରେ ନେଇଛି। ଦେଖୁଛ କେତେ ଲୋଭ ଶକ୍ତି ତାର, ଦେଖୁଛ?
ଆରେ ଏଇଥିରୁ ଗୋଟେ ପାଇଲିନି, ସେଥିପାଇଁ
ପାଇଲନି, ନିଜେ କଂସା ନେଇ ମୋତେ ଗିନାରେ ଦେଇଛି। ହଉ ତ ଛାଡ଼।
ଖାଇବାରେ ନଜର ତମେ ପକେଇ ଦଉଛ।
ହେଁ, ହେଲା,
ବଢିଆ ବାସ୍ନା ହଉଛି।
ନିଜେ ନିଜେ କରିକି ନିଜେ ନିଜେ ତାରିଫ କରୁଛି। ଏ that's the spirit. ଏମିତି କାମ କରିବ ନା ଆଉ। ଠିକ୍ କରୁଛ ତ? ଟେଷ୍ଟ ଖରାପ ହେବ ନାହିଁ ତ? ନହେଲେ ପୁଣି ଏତେ ଭଲ କଙ୍କଡ଼ାଟା ପୁଣି ବେକାର ହେଇଯିବ। ମୁଁ ଚାଖିଦିଏ ଟିକେ, ଝୋଳଟା ଚାଖିଦେଲେ ଜଣା ପଡ଼ିଯିବ ଟେଷ୍ଟ କ'ଣ ହେଇଛି। କ୍ଲାସ୍ ସେ ତରକାରୀଟା ଅଛି। ତ ବର୍ତ୍ତମାନ ଭାତ ଝୋଳ ତରକାରୀ ଖିଆ ସରିଗଲା। କଙ୍କଡ଼ା ଖାଇବାର ଗୋଟେ ଫେଜ୍, ଆଗ ଭାତ ସରିଯିବ, ତାପରେ ଗୋଡ଼ ଗୁଡ଼ା ଖାଇବ। ଫେଜ୍ ବାଇ ଫେଜ୍ କରି ଗଲା ଖାଇଲେ ମଜା ଲାଗେ। ତମ କେତେ ଗଲାଣି?
ଗୋଡ଼ଟା ଏତେ ଟାଣ ଅଛି ଯେ ଭାଙ୍ଗି ହଉନି।
ଗୋଟେ ଗୋଟେ ଗୋଡ଼ ଦେଖୁଛ, ଏଡ଼େ ଏଡ଼େ ଗୋଡ଼ କେତେ ଟାଣ, ଏଇଟା ମୋଟା ମୋଟା ଗୋଡ଼ ପୁରା। ତା ଭିତରେ ଯେଉଁ ଶସ ଫସ ସବୁ ଏକରେ ସୋସାଡ଼ି ଖାଇବ, କିଛି ରଖିବନି। ମୋଠୁ ସିଏ ସ୍ପିଡ଼ ଖାଇ, କ୍ୟାମେରାଟା ମୁଁ ବୁଲେଇ ପାରୁନି, ଦୁଇଟା ହାତ ଗଲାଣି। କଙ୍କଡ଼ା ଖାଇଲେ ଭାଇ ଦୁଇଟା ହାତ ଏଇଟା ହବ ହିଁ ହବ, ଏଇଟା ମଷ୍ଟ। ଅଲଗା କିଛି ଖାଇଲେ ତ ହବନି। ତମ ପାଟ ଭିଡ଼ିଓ କରିବା କଥା, ତମ କେମିତି ଖାଉଛ ସେଇଟା ଦେଖିବା କଥା।
ମଗା ସ୍ଲୋ କରିଦେବି, ଷ୍ଟାଇଲରେ ଖାଇବି।
ଭାରି ନଖରି ବା, କେତେ ଷ୍ଟାଇଲ୍ ମାରୁଛ ମୁଁ ଖାଲି ଦେଖୁଛି।
ନଖରି ତମେ ନଖରା।
ଏତେ କଥା ନାହିଁ, ଆରେ ଟାଣ ନାହିଁ, ସେଟା ମୋଟେ ଗୁଡ଼ା ବଡ଼ କଙ୍କଡ଼ାଟା।
ବହୁତ ଟାଣ ଅଛି ହାଡ଼ଟା। ସେଇ ମାନେ ମୋଟା ହାଡ଼, ଭାଙ୍ଗି ହଉନି, ମାନେ ଦାନ୍ତ ଭାଙ୍ଗିଯିବ।
ମୁଁ କଥା କ'ଣ, ଦାନ୍ତ ଭାଙ୍ଗିଗଲେ ପୁରା ପାକୁରି ଭଳିଆ ହବ।
ଗୋଡ଼ରେ କିନ୍ତୁ ଏତେ ରସ ନାହିଁ, ମାଂସ ଅଛି ନା।
ରସ କୋଉଠି ଭଙ୍ଗା ହେଇଯାଇଛି, ରସ କୋଉଠି ବାହାରିବ? ହଁ,
ହୁଁ, ସେଇଟା ଠିକ କଥା।
This is beauty. Okay, ତ ବର୍ତ୍ତମାନ ମୋର ଖାଇବା ସରିଲା। ଦେଖିପାରୁଥିବେ କଙ୍କଡ଼ା ଗୁଡ଼ା କେମିତି ସବୁ ଛତର ଛା ଲାଗି ପୁରା ପଡ଼ିଛି। ତାର ପର୍ଯ୍ୟନ୍ତ ସରିନି। ତମର ତ ସରିନି, ସେତେବେଳୁ ତମ ଗଲା ଖାଉଛ।
ସଇଲା।
ତାର ଟିକେ ସିଷ୍ଟମେଟିକ୍ ୱେରେ ଅଛି। ମୁଁ ତ ଦେଖ, ବଡ଼ ବଡ଼ ମୋତେ ତ ଖାଇପାରିନି, ଗୁଣ୍ଡ ଗୁଣ୍ଡ କରିଦିଅ। ସିଏ ପୁରା ପୁରା ଗ୍ରାଇଣ୍ଡର ଭଳିଆ ଗୁଣ୍ଡ କରିକି ପୁରା ଖାଇ ଦଉଛ ତ। ତା ଦାନ୍ତ ଇସ୍, କୋଉ କମ୍ପାନୀ ଦାନ୍ତ କଷୁ ଟିକେ କହିଲ।
ଡାବର ରେଡ୍।
ଚାଲୁ ଚାଲୁ। ମୁଁ ତୁ ଏଠି ବକୁଆ ଭଳିଆ ଅନେଇଛି। ମୁଁ ତୁ କ'ଣ ଖାଇବୁ? ତୁ ପେଟେ ଖାଇଛୁ, ବହୁତ ଜିନିଷ ଖାଇଯାଇଛି। ସଇଲା, ବେଟି ବି ତାର ଅନେଇ। ଚାଲ ଶୋଇବୁ, ଚାଲ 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 ଚାଲ, ଭିତରୁ ଚାଲ, ଶୋଇବୁ ଚାଲ। କେବେ ସଇଲା। ଓକେ, ତ ବର୍ତ୍ତମାନ ଗୋଟେ ପାର୍ସଲ ଆସିଛି। ପାର୍ସଲଟା କ'ଣ ମୁଁ ଆଉ ଟିକେ କହିଦେବାକୁ ଚାହୁଁଛି। ପାର୍ସଲଟି ହେଉଛି ଏଇଟା। ଜିନିଷଟି କ'ଣ ଅଛି? ଏଇଟା ହେଉଛି ମୋର ଇଣ୍ଟରସେପ୍ଟର 650, ଦେଖିପାରୁଥିବେ। ଯେଉଁମାନେ ଏଇଟା ବେସିକାଲି ଗାଡ଼ି ଲଭର ମାନେ, ଯେଉଁମାନେ ଗାଡ଼ି ପ୍ରେମୀ, ସେମାନେ ମୋ କଥାଟା ବୁଝିପାରିବେ। ଇଣ୍ଟରସେପ୍ଟର ଆଉ କଣ୍ଟିନେଣ୍ଟାଲ ଭାଇ ଷ୍ଟକ୍ ସିଟ୍ଟା ବହୁତ ହି ଅନକମ୍ଫର୍ଟେବୁଲ୍ ହେଲା। ସିଟ୍ଟା ଟୋଟାଲି ବେକାରିଆ ସିଟ୍। ତୁମେ ବେଶୀ ମାନେ କଣ୍ଟିନ୍ୟୁଅସଲି ତୁମେ 30-40 କିଲୋମିଟର କଣ୍ଟିନ୍ୟୁଅସଲି ଚଲେଇ ପାରିବନି ହେଲା। ବ୍ୟାକ୍ ପେନ୍ ଟିକେ ହେବନି, କିନ୍ତୁ ପୋଜିସନଟା ଭଲ ନାହିଁ, ଅକ୍ୱାର୍ଡ଼ ଲାଗିବ ତୁମକୁ ଚଲେଇବା ପାଇଁ। ତେଣୁ ଆ ପାଇଁ ଗୋଟେ ମୁଁ ୟୁଟ୍ୟୁବରେ ରିଭ୍ୟୁ ଦେଖିଥିଲି ବହୁ ଜଣଙ୍କର। ତ ଗୋଟେ ସିଟ୍ କମ୍ପାନୀ ଅଛି, ତ ତାଙ୍କର ଏଇଟା ହେଉଛି ଟୁରିଂ ସିଟ୍ ବୋଲି ସେମାନେ କହୁଛନ୍ତି। ଏଇଟା ଏବେ ମୁଁ ଆଗ ଖୋଲିକି ଦେଖେ ପ୍ୟାକେଟ୍ କେମିତି କ'ଣ ଅଛି। ଆକୁ ନେଇକି ଯିବି ସିଟ୍ଟା ଚେଞ୍ଜ କରିବା ପାଇଁ। ଯଦି ସବୁ ଠିକ୍ଠାକ୍ ଥିବ ତ ଭଲ କଥା, ରଖିବି ଯଦି କମ୍ଫର୍ଟେବଲ୍ ଲାଗିଲା, ନହେଲେ ରିଟର୍ନ। ତ ଏବେ ଏଇଟାକୁ କାଢ଼େ। ଗୋଟେ ହାତରେ କାଢ଼ି ହେବନି ଭାଇ, ଦି ହାତ ଲଗେଇବାକୁ ପଡ଼ିବ। ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି ଅଛି ଇଣ୍ଟରସେପ୍ଟର ଟୁରିଂ ସିଟ୍ଟା। ତ ଏମିତି କିଛି ସିଟ୍ ଅଛି, ଦେଖିପାରୁଥିବେ, ଆକୁ କହୁଛନ୍ତି touring seat. Seat cover material ତ ସେଗୁଡ଼ା ସବୁ ଠିକ୍ ଅଛି, ସେଗୁଡ଼ା କିଛି ମ୍ୟାଟର୍ କରେନି। ସେଇଟା ଯଦି ବି ଲୋ କ୍ୱାଲିଟି ଥିବ ମୁଁ ପକେଇଦେବି। ମେନ୍ ହେଲା ଏଇ ଯେଉଁ ଢାଞ୍ଚାଟା, ଏଇଟା ମ୍ୟାଟର୍ କରେ। ଏଇ ଯେଉଁ ବସିଲା ପରେ ତୁମକୁ କମ୍ଫର୍ଟେବଲ୍ କେମିତି ଲାଗୁଛି। ତ ଏଇଟା ଯଦି କମ୍ଫର୍ଟେବଲ୍ ଲାଗିଥିବ ତାହେଲେ କିଛି ଅସୁବିଧା ନାହିଁ। କଭର୍ ବଗେରା ମେଟେରିଆଲ୍ ସବୁ ପରେ ଚେଞ୍ଜ ହେଇଯିବ। ତ ଏଇଟା ଦେଖିବା ବସିକି ଆଉ। ଓହୋ, ତ ମୋର ଝାଳ ଦେଇକି ଭାବିପାରୁଥିବେ କେତେ କଷ୍ଟ ଲାଗିଲା ସେଇଟା ଫିଟ୍ କରିବା ପାଇଁ। ମାନେ ଏଇଟା ଏତେ ପରଫେକ୍ଟ ସାର୍ପ କଟିଂରେ ହେଇଛି, ବହୁତ ଟାଇମ୍ ଲାଗିଲା ସେଟା ମୋତେ ଫିଟ୍ କରିବା ପାଇଁ। ଆମର ଅଧଘଣ୍ଟା ହେଲାଣି ମୁଁ ତା ଦେହରେ ଲାଗିଛି, ଏବେ ଯାଇକି ଫାଇନାଲି ହେଲା। ତ ବର୍ତ୍ତମାନ ଗାଡ଼ି ଦେଖିପାରୁଥିବେ, ଏବେ ସିଟ୍ କିଛି ଏମିତି ଦେଖାଯାଉଛି ସାଇଡ଼୍ରୁ। ଏଇଟା କ୍ରୁଜର ସିଟ୍ ଅଛି ବୋଲି ଟିକେ ହାଇଟ୍ ରହିବ ଆଉ ଟିକେ କର୍ଭ ବି ରହିବ। ତ ଏବେ ବସିକି ଦେଖି କେମିତି କମ୍ଫର୍ଟେବଲ୍ ଲାଗୁଛି ନା ନାହିଁ। ଯଦି ନ ଲାଗିଲା ତ ଭାଇ ରଖିବିନି, ଫେରେଇଦେବି। କାହିଁକି ଶୁଖିଲା ରଖିବି କହୁନ? ଆଉ ଆର ପ୍ରାଇସ୍ ଛାଡ଼, କହୁଛି ଲାଷ୍ଟରେ କହୁଛି ହେଲା। ଓକେ, ତ ବର୍ତ୍ତମାନ ସିଟ୍ କାମ ଚାଲିଥିଲା, ତା ଦେହରେ ଆମର ସବସ୍କ୍ରାଇବର ଏ ଭାଇରେ ପୁରା ବାଲିଯାତ୍ରା, ପୁରା ବାଲିଯାତ୍ରା, ପୁରା ବାଲିଯାତ୍ରା। ହାତ ହେଲା ହେଲା, ଏତେ ଜୋର ପବନ ହେଲା, ହାତ ହଲେଇଲା। କୁଆଡ଼େ ବୁଲାବୁଲି କ'ଣ ଚାଲିଛି ନା କ'ଣ? ଆଚ୍ଛା, କୋଉଠି ଥିଲା ଫିଷ୍ଟ? ବିଡ଼ାନାସୀରେ। ଆଚ୍ଛା, ହଉ ଠିକ୍ ଅଛି, ଚାଲୁ ଆଉ। ଜୟ ଶ୍ରୀରାମ। ନାଇଁ, ପତାକା ଲାଗିବା ଦରକାର, ସେଇଟା ମେନ୍ ଜିନିଷ। ଚାଲୁ ଚାଲୁ। ତ ଗାଡ଼ି ସିଟ୍ର ରିଭ୍ୟୁ ଦେଉଛି। ଗାଡ଼ିରେ ସିଟ୍ରେ ବସିଲି, ସବୁ ଠିକ୍ଠାକ୍ ଲାଗୁଛି। ମାନେ ଯାହା ବି ହେଲେ ଷ୍ଟକ୍ ସିଟ୍ଟା ବହୁତ ହି ସଫ୍ଟ ଅଛି, ସେଇଟା ତମେ ଟୋଟାଲି ଭଲ ଲାଗିବନି ହେଲା। ଆଉ ଏଇଟା ତ ଯେହେତୁ ଟୁରିଂ ପର୍ପଜ୍ରେ ହିଁ ହେଇଛି, ତ ତା ଡିଜାଇନଟା ଟିକେ ଅଖାଡ଼ୁଆ ଅଛି, ଟିକେ ଓଟ କୁଦ ଭଳିଆ ଉଠିକି ରହୁଛି, କିନ୍ତୁ କାମ ପରଫେକ୍ଟ କରୁଛି। ଯେଉଁଟା ତାର ନର୍ମାଲ ଯେଉଁ କାମ ଯେଉଁ ପର୍ପଜ୍ ପାଇଁ ତିଆରି ହେଇଛି, ସେ କାମଟା ଭାଇ ପୁରା ପରଫେକ୍ଟ କରୁଛି। ଟିକେ ଏଇ ଯେଉଁ କୁଦଟା ଉଠି ରହିଛି ସେଇଟା ଟିକେ ଅଖାଡ଼ୁଆ ଦେଖାଯାଉଛି, ତାକୁ ମେକଅପ୍ କରିବାକୁ ଗଲେ ଏଇ ଯେଉଁ ପଛର ଯେଉଁ ଗ୍ରାବ୍ ରେଲ୍ଟା ଅଛି ଏଇଟା ଟିକେ ବଡ଼ କରିଦେଲେ, ଏଇ ହାଇଟ୍ର ଯେମିତି ଲଗେଜ୍ କ୍ୟାରିୟର ପାଇଁ ସେମିତି କରିଦେଲେ ପୁରା ଚାଙ୍ଗା ଦେଖାଯିବ। ତ ମୁଁ ସେଇଟା ଭାବୁଛି ଏଇଟାକୁ ଚେଞ୍ଜ କରିଦେବି ଆଉ ଆଜିକାଲି ଭିତରେ ଆଉ। ତ ଗାଡ଼ି କିଛି ହେଇସାରିଲା ପରେ ଏମିତି ଦେଖାଯାଉଛି, କିନ୍ତୁ ଭାଇ କମ୍ଫର୍ଟେବୁଲ୍ ଅଛି ହେଲା। ସିଟ୍ର କଷ୍ଟ ହେଲା 4999 ଟଙ୍କା, ଆମାଜନ୍ରୁ ଆଣିଛି, କମ୍ଫର୍ଟେବୁଲ୍ ଅଛି। ଆମେ ତ ରାଇଡ଼ିଂ ଫାଇଡ଼ିଂ ତ ଏତେ ସେ ଆଉ ନାହିଁ, ସେ କାଳ ପଖାଳ। ସେ ଆଗରୁ ଟାଇମ୍ ଥିଲା ରାଇଡ଼ ଫାଇଡ଼ କରୁଥିଲି, ବୁଲାବୁଲି ହେଉଥିଲା, କିନ୍ତୁ ଷ୍ଟିଲ୍ ଟାଉନ୍ ଭିତରେ ବି ବହୁତ ଅଖାଡ଼ୁଆ ଲାଗୁଛି। କମ୍ପାନୀର ଯେଉଁ ସିଟ୍ଟା ଅଛି, ମୁଁ କହିଲି ନାଇଁ, ଚେଞ୍ଜ କରିବା ପାଇଁ ନିହାତି ଦରକାର।
ତ ସେଇଥିପାଇଁ ଚେଞ୍ଜ କରିଦେଲି ଆଉ। ତ ଖାଲି ଏଇ ପଛ ଲୁକ୍ଟା ପାଇଁ ଏଇ ଜିନିଷଟା, ଏଇ ଯେଉଁ ଗ୍ରାବ୍ ରେଲ୍ଟା ଚେଞ୍ଜ କରିଦେଲେ ପୁରା ଏଇ ହାଇଟ୍ଟା ଟିକେ ବଡ଼ ବାଲା ରଖିଦେଲେ ପୁରା ଭଲ ଦେଖାଯିବ। ଠିକ୍ ଅଛି, ଚାଲୁ। ଯାହା ଭାବୁଥିଲି ଫେରେଇବି, ଆଉ କାହିଁ ଫେରେଇବି? କାମ ତ ଠିକ୍ କରୁଛେ, କାହିଁ ଫେରେଇବି? ଟିକେ ଆଉ ଟିକେ ଫିନିସିଂ ଯଦି ଟିକେ ହେଇଥାନ୍ତା ଭଲ ହେଇଥାନ୍ତା। ଏତେ ଫିନିସିଂ ଭଲ କରିନାହାନ୍ତି। ଗୋଟେ ଜାଗାରେ ଷ୍ଟିଚେସ୍ ଟିକେ ସୂତା ବାହାରି ଯାଇଛି। ଆଉ ହଁ, ଏଇଟା ପ୍ରମୋସନ୍ ଫ୍ରମୋସନ୍ କିଛି ନୁହେଁ ହେଲା, ମୋର ଖାଲି ଦରକାର ଥିଲା ବୋଲି ମୁଁ ଏଇଟା ଲଗାଉଛି। ଏଇଟା ପ୍ରମୋସନ୍ ଫ୍ରମୋସନ୍ କିଛି ନାହିଁ। ମୁଁ ଏଇଟା ଦେଖିଛି ବହୁତ ସାରା ୟୁଟ୍ୟୁବର ମାନେ ଏଇଟା। ମୁଁ ଯେଉଁ ନର୍ମାଲି ଭାବୁଥିଲି ସଲ୍ୟୁସନ୍ କ'ଣ ଅଛି ଇଣ୍ଟରସେପ୍ଟର କମ୍ଫର୍ଟେବଲ୍ ରାଇଡ୍ ପାଇଁ, ତ ସମସ୍ତେ ଏଇ କମ୍ପାନୀ ପ୍ରାୟ କରୁଛନ୍ତି। ମେ ବି ସେଗୁଡ଼ା ପେଡ୍ ପ୍ରମୋସନ୍ ଥାଏ, କିନ୍ତୁ ଭାଇ ମୋତେ ଏଇ କମ୍ପାନୀ କିଛି ମାଲପତ୍ର କିଛି ଦେଇନି ହେଲା। ନର୍ମାଲି ମୁଁ ରିଭ୍ୟୁ ଦେଖିକି ଏଇଟା କିଣିଛି, ଠିକ୍ଠାକ୍ ଲାଗିଲା, ଦେଖିବା କେତେ ଦିନ ଯାଉଛି ଆଉ। ତ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ମୁଁ କହିଲି କାମ ଦାମ ସାରିକି ଉପରକୁ ଯିବା। ଉପରକୁ ଗଲା ଭିତରେ ଆଇସ୍ କ'ଣ ଟୋକା କ'ଣ ଚଲାଉଛି। ତ ଏବେ ଚନ୍ଦୁ ଆସିଲା, ତାକୁ ନେଇକି ଗୋଟେ ରାଉଣ୍ଡ ମରେଇଦେଲି। ହେଁ ର, ଏଇ ଓଇ ଚନ୍ଦୁଲା, ଗାଡ଼ିରେ ବସିଲୁ ଠିକ୍ ଲାଗୁଛି? ଗଦି ଲାଗୁଛି ତ? ଆରାମ ଲାଗୁଛି ନା ନାଇଁ? ତାକୁ ନେଇକି ପୁରା ଗୋଟେ ରାଉଣ୍ଡ ମାରିଦେଲି। ମୁଁ କହିଲି ଫିଡ଼ବ୍ୟାକ୍ ଦେ, କେମିତି କ'ଣ ଲାଗୁଛି କହ। ହେଁ, ଷ୍ଟାର୍ଟ କରିବୁ? ହଁ ଦେ କର।
କୋଉଠି?
ହଁ, ଗାଡ଼ି ଗିୟର ଅଛି। ହଁ, ଗାଡ଼ି ଗିୟର ଅଛି। ହଁ, ଏବେ ହବ। ଚନ୍ଦୁ କେସ୍ କରିଦେଉଛୁ ଆଉ ପୁରା ଫୁଲ୍ ସାଉଣ୍ଡ କରିଦେଉଛୁ, ବୁଝିଲୁ ତ?
ହଁ।
ଏବେ ଯିବା ଉପରେ ଟିକେ ରେଷ୍ଟ ନିଏ। ଦିନ ସାରା ଟୋଟାଲି ନ ଶୋଇଲେ ପୁଣି ରାତିରେ ଏଡ଼ିଟ୍ କରିପାରିବ। ଟିକେ ଯାଇ ଗଡ଼ି ପଡ଼ା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଛି ସଞ୍ଜ 6:45। ତ ଏବେ ସୁମିକୁ ମୋତେ କହିଲା, ମୋର ଟିକେ ଇଚ୍ଛା, ତମେ ଟିକେ ମୋ ପାଇଁ ମ୍ୟାଗି କରିଦିଅ, ମ୍ୟାଗି ଆଉ ଅଣ୍ଡା ସିଝା। ତ ଦେଖିପାରୁଥିବେ ଏପଟେ ମ୍ୟାଗି କରୁଛି ଆଉ ଏପଟେ ଅଣ୍ଡା ସିଝେଇଛି। ଗୋଟେ ନଥିଲା ତିନିଟା, ଏ ବି କ'ଣ ଫିଟିଗଲା। ଓହୋ, ଗୋଟେ ଅଣ୍ଡା ଟିକେ ଫଟା ଥିଲା ତ ଗଲା ଆଉ। ହଉ ଛାଡ଼, ଗୋଟେ ଅଣ୍ଡା ଫଟା ଥିଲା ବୋଲି ଫିଟିଗଲା। ଆଉ ଏପଟେ ପୁରା ପ୍ଲେନ୍ ପାଣି ଝୋଳ ବାଲା ଯେଉଁ ଆମର ମ୍ୟାଗି, ସେମିତିଆ ମ୍ୟାଗି ଚାଲିଛି ବର୍ତ୍ତମାନ। ମ୍ୟାଗି ରେଡ଼ି। ହଇ ନିଅନ୍ତୁ ଡିଅର୍ ୱାଇଫ୍।
ଗରମ ଅଛି।
ହଁ, ଗରମ ଅଛି।
ଅଣ୍ଡା ସିଝେଇଲ?
ଅଣ୍ଡା ସିଝୁଛି। ସେ ଗୋଟେ ଅଣ୍ଡା ଫଟା ଥିଲା, ସେ ତା ଦେହରୁ କେଶର ବାହାରିଗଲା, ସେଇଟା ହିଁ ତମକୁ ଦେବି। ଓକେ, ତ ମ୍ୟାଗି ଫ୍ୟାଗି ଖାଇସାରିଲା ପରେ, ଅଣ୍ଡା ସିଝା ଖାଇସାରିଲା ପରେ ବି
ତାପରେ ତମେ ଯାଇଥିଲ ଅଧଘଣ୍ଟା ବ୍ରେକରେ, ଅଧଘଣ୍ଟା ବ୍ରେକରେ ଖଟିକୁ ଯାଇଥିଲ।
ଉଠୁନ ଉଠୁନ। କୁଆଡ଼େ ଯାଇଥିଲୁ? ଆଉ ଟିକେ ସବୁବେଳେ ଖାଲି ଘରେ ରହିବି ନା, ଗୋଟେ ଯାଇଥିଲି ଟିକେ ଘରେ ସାଙ୍ଗମାନେ ଟିକେ ଦେଇ ଦୁଃଖ ସୁଖ ଟିକେ ହେଇ ଆଇଲି। କହିଲା ଗୋଟେ ବାହାନା ଦେଖ କେମିତି କରୁନି, ଟିକେ ଶୀତ ଦିନଟା ଟିକେ ଥଣ୍ଡା। ଶୁଣି ଗୀତଟା ବନ୍ଦ କର ଟିକେ।
ପେଷ୍ଟ୍ରି ଖାଇବି।
ଆରେ ଏଇଟା ସବୁବେଳେ ମାନେ ଗୋଟେ ବାହାନା ଦେଖ। କହିଲା ଶୀତ ଦିନଟା ହେଉଛି ଟିକେ ଏପଟକୁ ଆ, ଶୀତ ଦିନଟା ହେଉଛି ଟିକେ।
ମୋ ମୁହଁ ଦେଖିଆ।
ହଁ, ନାଇଁ ନାଇଁ, ତମ ଏକ୍ସପ୍ରେସନଟା ଲୋକ ଦେଖିବେ ନା ଆଉ। କହିଲା ଶୀତ ଦିନଟା ଟିକେ ସୁପ୍ ପିଇବାକୁ ଟିକେ ଇଚ୍ଛା ହେଉଛି, ଟିକେ ଖଟା ସୁପ୍ ଟିକେ ଗୋଟେ।
ଖଟା ସୁପ୍ ଦିଅନ୍ତୁ।
ସୁପ୍ଟା ସେ ଯୋଉ
ମୁଁ ତ ମାରିବି ମାଡ଼। ସବୁବେଳେ ମୁନି ଚିରିଲା।
ନା, ସେ ଯେମିତି ଦେଖିଦେଲା ଆମେ ବାହାରିଲୁଣି, ତା ଆରମ୍ଭ ହେଇଗଲା। ହଁ, ଖାଲି ସୁପ୍ ପିଇବ ତ ନା କ'ଣ?
ପେଷ୍ଟ୍ରି ଖାଇବି ବର୍ତ୍ତମାନ, ମିଠା ଖାଇବି ଟିକେ, ରାଗ ଖାଇବି ଟିକେ।
ଛାଡ଼, ମୁଁ କିଛି କହିନି। ବୋଉ ପା ତାକୁ କହିଛି ଯାହା ତୋର ଇଚ୍ଛା ହବ, ଅଗା ବଗା ଖଗା ଖଡ଼ିକା ଝାଡ଼ୁ ପିଚୁ ସବୁ ସବୁ କହିବୁ। ମୁଁ ଚାଲ ପିଚୁ ଖାଇବୁ ଚାଲ ଆଜି।
ରଲୁ ଝରକା ବନ୍ଦ କର।
ବିଲେଇ ବଜିବ ନଜର ଏଠି ଭାଇ, ବିଲେଇ ପ୍ରବଳ ଆମର, ପଶି ପାଶି ହଗି ହାଗି ବାନ୍ତି ବୁନ୍ତି କରିଦେଇକି ପଳଉଛନ୍ତି।
ବସିକି ସୋଫାରେ କରିକି ଯିବେ ଭାରି।
ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲି ଆମର 11 ନମ୍ବର ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ତାଙ୍କର ଏଠି ମଞ୍ଚାଓ ସୁପ୍ଟା, ଚିକେନ୍ ମଞ୍ଚାଓ ସୁପ୍ କଷ ଲାଗେ, ମାନେ ପିଇଦେବ ତ ଥଣ୍ଡା ଛାଡ଼ିଯିବ। ତ ସେ ବି ଆସିକି ରେଡ଼ି ବଇଛି। ମାନେ କ'ଣ କ୍ୟାମେରା ବୁଲେଇ ଏଇ ଯେଉଁ ପୋଜଟା ଦେଇଥିଲା କ'ଣ ପାଇଁ ସେ ପୋଜ୍ ଫଟୋ ଉଠେ ତା ଭିଡ଼ିଓ।
ଫଟୋ ଗୋଟେ ସ୍କ୍ରିନଶଟ୍।
ହଁ, ମୁଁ ଜଷ୍ଟ କହିଥାନ୍ତି ସେଇଆ।
ଆମେ ବର୍ତ୍ତମାନ ସୁପ୍ ଅର୍ଡ଼ର କରିଦେଉଛୁ, ଆଉ ଗୋଟେ ଚିକେନ୍ ଗୋଟେ 65 ଗୋଟେ ଷ୍ଟାର୍ଟର ଭଳିଆ।
ଆମେ ମଝିରେ ଆସିଥିଲୁ, ବନ୍ଦ ଥିଲା।
ହଁ, ମଝିରେ ହଁ, ବୋଉର ମୋର ଆସିଲୁ।
ବୋଉ ମୁଁ ଆଉ ଇଏ ବୋଉ ମୁଁ ତମେ ତିନି ଜଣ ଆସିଥିଲ।
ସେତେବେଳେ କହୁନ କଲ ଯୋଉଦିନ ମୋର ଇଏ ହେଇଥିଲା।
ଚାଇନିଜ ଚାଇନା ଯୋଉ ଯାଇ ଥ୍ରୋଟ୍ ଇନଫେକ୍ସନ ହେଇଥିଲା।
ଆରେ ଇଏ ଖରାପ ପାଇଁ ମୁଁ ବ୍ଲଗ୍ କରୁନଥିଲି ହେଲା, ନହେଲେ ସେଇ ଟାଇମ୍ରେ ଚାଙ୍ଗା ବ୍ଲଗ୍ଟା ଗୋଟେ ଆସିଥାନ୍ତା, କିନ୍ତୁ ସେମାନେ ଭଲରେ କଥା କହିପାରୁନଥିଲି, ପଳାଇଥିଲି।
ହଁ,
ଆଉ ତ ଏବେ ଏଠୁ ସୁପ୍ ପିଇକି ସେ କହୁଛି ଯେ କ'ଣ ହେଲା, ତମେ ଯେଉଁ ସୁପ୍ ପିଇବ ଇଏ ଖାଇବନି ନା କ'ଣ, ଏ ଯେଉଁ ପେଷ୍ଟ୍ରି?
କଣ ଖାଇବିନି ନା, ପିଲେ ଆଉ ପେଷ୍ଟ୍ରି ଖାଇବିନି, ପେଟରେ ଜାଗା ହବନି ଆଉ।
ହେଁ, କିନ୍ତୁ ମନରେ ଲୋଭ ଆଶା ଶକ୍ତି ଅଛି, କିନ୍ତୁ
ପେଷ୍ଟ୍ରି ଆଉ କେବେ ଖାଇଦେବି।
ପେଷ୍ଟ୍ରି ଆଉ କେବେ ଖାଇଦେବ?
ହଁ,
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଆଉ
ମୁଁ ଯେତେବେଳେ ତାଙ୍କର ଗର୍ଲଫ୍ରେଣ୍ଡ ଥିଲି, ଇଏ ମୋତେ ଫାର୍ଷ୍ଟ ଟାଇମ୍ କିଛି ନିଜ ଆଡ଼ୁ ଖୁଏଇଥିଲେ, ଏଇଠି ଆଣିକି ବିରିୟାନୀ ଖୁଏଇଥିଲେ।
ହଁ, ମୋର ମନେ ଅଛି।
ସେଇ ତୋର ମାନେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ, ଆଉ କେବେ ଖୁଏଇ ନାହାନ୍ତି।
ହଁ, ମୁଁ ଦେଖ, ମୁଁ ଗୋଟେ ମୋ ସିଷ୍ଟମ୍ କହୁଛି ନା।
ମାନେ ନିଜ ଇଚ୍ଛାରେ।
ହଁ, ମୁଁ କହୁଛି ଦେଖ, ମାଣ୍ଡୁ ରଖିକି ପଇସା ଖର୍ଚ୍ଚ କରିବା କ'ଣ ପାଇଁ? ଏକାଥରେ ବାହା ହେଇକି ପରେ ପଇସା ଖର୍ଚ୍ଚ କର, କିଛି ଅସୁବିଧା ନାହିଁ। ମାଣ୍ଡୁ କରି ପଇସା ଖର୍ଚ୍ଚ କରୁଥିବ, ବାହା ହବ ନ ହବ
ନାଇଁ, ସେଇଟା କଥା ନାଇଁ, ଆଜିକାଲି ଯୋଉ ବେଶୀ ଉଡଉଛି ମାନେ
ବୁଝିଲ, ପଳେଇଲେ ପଳେଇବ, ଯଦି ପଇସା ରଙ୍ଗ ଇନଭେଷ୍ଟମେଣ୍ଟ ହେଇଯିବ ନା, କଥାଟା ବୁଝିଲ? ତେଣୁ ବାହା ସାହା ହେଇକି ପରେ ଖର୍ଚ୍ଚ କର, କିଛି ଅସୁବିଧା ନାହିଁ। ମାଣ୍ଡୁ ହେଲେ ମୋତେ ଟିକେ
ଏ ବାହାନ ଗର୍ଲଫ୍ରେଣ୍ଡ ପଛରେ ତ ଏବେ ଲକ୍ଷ ଲକ୍ଷ ଟଙ୍କା ମାନେ, ଆଉ ସେମାନେ ସବୁଠୁ ବଡ ମୂର୍ଖ।
ହଁ, ଲୋକ କରୁଛନ୍ତି, ଲୋକ ସେ ଲୋକ ନାଇଁ, ସେ ଯିଏ କରୁଛନ୍ତି ସେ ତାଙ୍କର ଭାଇ ସେ ରେଞ୍ଜର ପଇସା ଥିବ। ଓକେ, ବର୍ତ୍ତମାନ ଆମର ଆସିଯାଇଛି ଚିକେନ ମଞ୍ଚାଓ ସୁପ୍। କେମିତି ଲାଗୁଛି? ଗରମ ଅଛି ସୁମି, ଲୋଭରେ କାହିଁ ଟାଣି ଦେଉଛ ମୁଁ ବୁଝିପାରୁନି। ଲୋଭରେ କାହିଁ ସେ ଭଟ ଭାଟ ଟାଣୁଛ? ଟେଷ୍ଟ ମାନେ ଥଣ୍ଡା ପାଗକୁ କାହିଁ କହୁଛ? ତ ମୁଁ କହିଲି ଖାଲି ସୁପ୍ କ'ଣ ପିଇବା, ତା ସହିତ ଟିକେ ଚିକେନ୍ 65 ବି ହେଇଗଲେ ଟିକେ ଆମର ରଜ ହେଇଯିବ। ଆଉ ତମେ ଖାଅ ଖାଅ, ଏଇ ଚିକେନ୍ 65 ବଢ଼ିଆ ଲାଗିବ, ଖାଅ। ଗରମ ଅଛି ସୁମି, ଗରମ ହେଇଛି।
ଏତେ ବି ଗରମ ନାହିଁ।
ଏତେ ଗରମ ନାହିଁ, ଠିକ୍ ଅଛି। ଓକେ, ତ ଏପଟୁ ଖିଆ ପିଆ ହେଇକି ସରିଲା, ତଥାପି ତାର ପେଟ ପୁରିଲାନି, କହୁଛି କ'ଣ ଖାଇବ? ପେଷ୍ଟ୍ରି ଗୋଟେ ଖାଇବ।
ପେଟରେ ଏତିକି ଟିକେ ଜାଗା ପଡିଛି।
ଛାଡ଼ ଛାଡ଼, ମୁଁ କିଛି କହିବିନି। ମୋର ଛୁଆ ତ ଖାଉଛି, ଇଏ ତ ଖାଉନି, ମୋ ଛୁଆ ଖାଉଛି, ସେଇଟା ଭାବିକି ସବୁ ମା ଦେଖା ଭଲ ନାଦି ନଦି ଖାଇକି ଗୋଟେ ସଲିଡ୍ ଛୁଆ ଗୋଟେ ଜନ୍ମ କର। ଆଉ ଚାଲୁ। ତ ବର୍ତ୍ତମାନ ଆମେ ଯାଉଛୁ ବେକ୍ସ, ପେଷ୍ଟ୍ରି ଦୁଇଟା, ଚକୋଲେଟ୍ ପେଷ୍ଟ୍ରି ଦୁଇଟା ଖାଇବା, ତାପରେ ଯିବା। ନା କ'ଣ ନେବ? ଆଉ କ'ଣ ନେବ? ନାଇଁ, ଆଉ ନାଇଁ, ଆଉ କିଛି ଲୋଭ ଏତେ କରନି, ଜମା ଏତେ ଲୋଭ କରନି, ଏତେ ଜିନିଷ ଦେଖି ଜମା ଲୋଭ କରନି ହେଲା। ଯେତିକି ଜିନିଷ ନେ, ହଁ, ଯେତିକି ଜିନିଷ ନେ, ଖାଇକି ଚାଲ ନେ। ଠିକ୍ ଅଛି, ଭଲ ଲାଗୁଛି ତ? ହଁ, ପେଟିସ୍ ଖାଇଲେ ଏବେ ଆଉ କ'ଣ ଖାଇବ?
ଆଉ ଖାଇବିନି, ମୁଁ କଣ ଖାଉଥିବି ନା କଣ ଖାଲି?
ସେତେବେଳେ ତ ଖାଲି ଖାଉଛ ନା ସଞ୍ଜବେଳୁ।
ତମେ ମୋ ଖାଇବାରେ ନଜର ପକଉଛ ବେଶୀ।
ମୁଁ ଟିକେ ଲିଷ୍ଟ କରେ। ମ୍ୟାଗି, ଚୁପ୍ ରହିବ ହେଲା, ମୁଁ ଯାହା କହୁଛି। ମ୍ୟାଗି, ଅଣ୍ଡା ସିଝା, ସୁପ୍, ଚିକେନ୍ 65, ମଞ୍ଚୁରିଆନ୍, ଏଇ ଯେଉଁ ପେଷ୍ଟ୍ରି, ପାଞ୍ଚଟା ଆଇଟମ୍ ଏଠି ଖାଇଲାଣି। ଖାଇ ପିଇ ପୁରା ଏକଦମ।
କଣ ଥାଅ ତମେ ଯା।
ଓକେ, ତ ବର୍ତ୍ତମାନ ସେଠି ଆମର ଘରେ ଅଲରେଡ଼ି ଦୁଇଟା ଛୁଆ ଆମର ଅପେକ୍ଷା କରିଥିବେ, ତ ଯିବା ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 10:30। ଯାହା ବି ଖାଇ ପିଇକି ସବୁ ପଳେଇ ଆଇଲୁ। ଟୋଟାଲ୍ ପେଟ ପୁରା ଜାମ୍, ଟୋଟାଲ୍ ଆଉ କିଛି ଭୋକ ଫୋକ କିଛି ନାହିଁ। ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।